କ୍ରିକେଟ ମହାସମରର ଆଜି ହେଉଛି ଶେଷ ଦିନ। ପୃଥିବୀର ସବୁଠାରୁ ବଡ଼ ଷ୍ଟାଡିୟମ, ଯିଏକି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ଆଜିର ମ୍ୟାଚ୍, ଯେଉଁ ମ୍ୟାଚ୍ ଉପରେ କି ସମ୍ପୂର୍ଣ୍ଣ ବିଶ୍ୱବାସୀଙ୍କର ନଜର ରହିଛି। ତେବେ ଏହି ମ୍ୟାଚ୍କୁ ନେଇକି ଆକଳନ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ଭୁବନର ଜଣେ କ୍ରିକେଟ ବିଶେଷଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତା ସହିତ ଭୁବନ କ୍ରିକେଟ କ୍ଲବକୁ ଏକ ନୂତନ ଦିଗ ଦେଇପାରିଥିବା ଅମିତାଭ ସାହୁ। ତେବେ ଆସନ୍ତୁ ପଚାରି ବୁଝିବା। ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? ବର୍ତ୍ତମାନ ତ କହିବାକୁ ଗଲେ ସମ୍ପୂର୍ଣ୍ଣ ବିଶ୍ୱବାସୀଙ୍କ ନଜର ରହିଛି ଏଇ ମ୍ୟାଚ୍ ଉପରେ। ଏଇ ମ୍ୟାଚ୍ର ଆକଳନ କ'ଣ କରିବେ? ଏଇ ମ୍ୟାଚ୍କୁ କିଏ କାହାର ଅଛି ଅଧିକ ପ୍ରତିଶତ, କିଏ ଜିତିବ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଟିମ୍ ଇଣ୍ଡିଆକୁ ତାର ଯେଉଁ ୱାର୍ଲଡ଼ କପ୍ରେ ଖେଳ ଜାରି ରଖିଛି, ନିଜର ଅତି ଉତ୍ତମ ମାନର ଖେଳ, ତାକୁ ଶୁଭେଚ୍ଛା ଓ ଶୁଭକାମନା ଆଜିର ଫାଇନାଲ୍ ମ୍ୟାଚ୍ ପାଇଁ। ଉଭୟ ଟିମ୍, ଅଷ୍ଟ୍ରେଲିଆ ବି କିଛି ଛୋଟ ଟିମ୍ ନୁହେଁ। ଫାଷ୍ଟ ଦୁଇଟା ମ୍ୟାଚ୍ ହାରିଲା ପରେ ଲଗାତାର ଆଠଟି ମ୍ୟାଚ୍ ଜିତି ସେ ଫାଇନାଲରେ ପହଞ୍ଚି ଏବଂ ଇଣ୍ଡିଆ ଟିମ୍ 10ଟି ଲଗାତାର ମ୍ୟାଚ୍ ଜିତି ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ହରେଇ ପହଞ୍ଚିଛି। ତେଣୁ ଇଣ୍ଡିଆର ଜିତିବାର ଚାନ୍ସ ମ୍ୟାକ୍ସିମମ୍ ରହୁଛି। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତର ଖେଳ। ଟସ୍ରେ ଯିଏ ବିଜୟ ଲାଭ କରିବ, ସେ ପ୍ରଥମେ ବ୍ୟାଟିଂ କରିବାର ବୋଧହୁଏ ଆଶଙ୍କା ରହୁଛି। କାହିଁକିନା ଏ ଗୋଟେ ବ୍ୟାଟିଂ ପିଚ୍, ସେଠି 400 ରନ୍ ଟାର୍ଗେଟ୍ ନେଇକି 380+ ହେଲେ ଯିଏ ଆଗେ ବାଡ଼େଇବ ସିଏ ଜିତିବ ନିଶ୍ଚିତ। ମିନିମମ୍ 380 କରିବାକୁ ପଡ଼ିବ ଇଣ୍ଡିଆକୁ, ଯଦି ଟସ୍ରେ ବିଜୟ ଲାଭ କରୁଛି।
ଶୀତ ଦିନ, କୁହୁଡ଼ିରେ କିଛି ଇଫେକ୍ଟ ପଡ଼ିପାରେ ମ୍ୟାଚ୍ ଉପରେ?
ସେଠି ଆକ୍ଚୁଆଲି ଏବେ ଯେଉଁ ଆମର ବାତ୍ୟାଟା ଆସୁଛି ଏପଟେ ଆମର, ସେଥିଯୋଗୁଁ କୁହୁଡ଼ି ଟିକେ କମ୍ ରହୁଛି। ତେଣୁ ଟସ୍ ପଛରେ ବୋଲିଂ କଲେ ବି କିଛି ଏତେ ବିଶେଷ ଫରକ ରହିବନି।
ପୂର୍ବ ମ୍ୟାଚ୍ରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ କିଛି ରେକର୍ଡ ଇଣ୍ଡିଆ ତିଆରି କରିଥିଲା, ଯେମିତିକି ବିରାଟ କୋହଲି 50ତମ ଶତକ ମାରିଥିଲେ ଏବଂ ଶ୍ରେୟସ ଆୟର ଦ୍ରୁତତମ ଶତକ ମାରିଥିଲେ। ଏଇ ମ୍ୟାଚ୍ରେ କିଛି ସେଇଭଳିଆ ରେକର୍ଡ ଦେଖିବାକୁ ମିଳିବ?
ନିଶ୍ଚିତ ତ ସମସ୍ତେ ଆଗ୍ରହ ଏବଂ ସମସ୍ତଙ୍କ ଇଚ୍ଛା 100ତମ, ଯେଉଁ 50ତମ ଆର ବିରାଟ କୋହଲି ମାରିଲେ, ତାଙ୍କ ବ୍ୟାଟ୍ରୁ ଆଉ ଏକ ଶତକ ସମସ୍ତେ ଅପେକ୍ଷା କରିଛନ୍ତି। ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଭଲ ଷ୍ଟାର୍ଟ ଦେଉଛନ୍ତି ଇଣ୍ଡିଆକୁ ଏବଂ ତାପରେ ରହୁଛନ୍ତି ଆମର ସମସ୍ତେ ଆୟର, କେଏଲ୍ ରାହୁଲ, ସମସ୍ତେ। ବର୍ତ୍ତମାନ ବ୍ୟାଟିଂ ଫର୍ମ ସମସ୍ତଙ୍କର ଭଲ ଅଛି ଏବଂ ବୋଲିଂ ଫର୍ମ, ଏଇଟା ଗୋଟେ ବେଶୀ ବଡ଼ ପ୍ଲସ୍ ପଏଣ୍ଟ ଇଣ୍ଡିଆ ପାଇଁ ଜିତିବାର। ସବୁଠୁ ଆଗରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଯଦି ବ୍ୟାଟିଂଟା ଦେଖିଲେ ଠିକ୍ ଅଛି, କିନ୍ତୁ ବୋଲିଂରେ ଇଣ୍ଡିଆର ବର୍ତ୍ତମାନ କେହି ସମକକ୍ଷ ନାହାନ୍ତି ୱାର୍ଲଡ କ୍ରିକେଟରେ। ସେଥିଯୋଗୁଁ ଇଣ୍ଡିଆ ଆଜି ଜିତିବାର ମ୍ୟାକ୍ସିମମ୍ ଚାନ୍ସ ରହିଛି।
ବର୍ତ୍ତମାନ ନରେନ୍ଦ୍ର ମୋଦି ମଧ୍ୟ ସେଇ ଷ୍ଟାଡିୟମରେ ଖେଳ ଦେଖିବେ। ତା ସହିତ ପୂର୍ବତନ ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ସେ ଷ୍ଟାଡିୟମ ରହିବେ। ଏହାର ଟିମ୍ ଉପରେ କିଛି ଇଫେକ୍ଟ ପଡ଼ିବ?
ନିଶ୍ଚିତ ରୂପେ ଆମର ଖେଳାଳିମାନେ ବହୁତ ଆଗ୍ରହର ସହିତ ଏବଂ ଅଧିକ ପ୍ରେସର ତ ନେବେନି, କାହିଁକିନା ସେମାନେ ଅଭ୍ୟସ୍ତ ହେଇଗଲେଣି ସେ ଟୁର୍ଣ୍ଣାମେଣ୍ଟରେ, ଯେଉଁ ଷ୍ଟାଡିୟମରେ ଖେଳୁଛନ୍ତି, ଲକ୍ଷେ ପ୍ଲସ୍, 1,30,000 ଲୋକ ସେଠି ଦେଖୁଛନ୍ତି। ଏବଂ ବିଶେଷ କରି ଆମର ପ୍ରଧାନ, କାହିଁକିନା 2011ରେ ବି ଆମେ ଯେତେବେଳେ ଜିତିଥିଲେ, ଆମର ସେତେବେଳେ ବି ପହଞ୍ଚିଥିଲେ, ଆମର ସେତେବେଳର ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ବୋଧେ। ତେଣୁ ଏକ ବଢ଼ିଆ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଆଜି ଜିତିବ ବୋଲି ସମ୍ପୂର୍ଣ୍ଣ ଆଶା ଭରସା।
ଯାହା ଶୁଣୁଥିଲେ, ବର୍ତ୍ତମାନ କ୍ରିକେଟ ବିଶେଷଜ୍ଞ ଅମିତାଭ ସାହୁଙ୍କର କହିବା ଅନୁସାରେ ଭାରତ ଆଜି ନିଶ୍ଚିତ ରୂପେ ଅପରାଜୟ ଭାବରେ ଟୁର୍ଣ୍ଣାମେଣ୍ଟରେ ବିଶ୍ୱକପ୍ ଜିତିବାକୁ ଯାଉଛି। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ ଭାରତବାସୀ, ଆମେ ଭାରତ ଦେଶ ପାଇଁ ଆଉ ଥରେ ଚିୟର ଅପ୍ କରିବାକୁ ଯିବା ଏବଂ ପୁଣି ଥରେ ଦିୱାଲିର ଗିଫ୍ଟ ପାଇବାକୁ ଯାଉଛେ। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।